ସକାଳ ହେଲା ପରେ ପଲ୍ଲବୀ, ଗୌରବ ଆଉ ଆଦର୍ଶ ଡାଇନିଂ ଟେବୁଲରେ ବସିଥିଲେ। ପଲ୍ଲବୀ ଆଦର୍ଶକୁ ଧୀରେ ଧୀରେ କହିଲେ, ଆଦର୍ଶ, ତମକୁ ମୋ କଥା ମନ ଅଛି ତ? ତାପରେ ଆଦର୍ଶ ଯେମିତି କିଛି କହିଲେନି, ପଲ୍ଲବୀ କହିଲେ, ସଞ୍ଜୀବ, ସଞ୍ଜୀବ। ଆଦର୍ଶ କହିଲେ, ହଁ ହଁ, ମନ ଅଛି, ମୋର ପୁରା ମନ ଅଛି। ଦାଦିମା ଆସି କହିଲେ, ଆନନ୍ଦ। ଆନନ୍ଦ କହିଲେ, ଆଜ୍ଞା ପିଇସିମା, ବସନ୍ତୁ। ଦାଦିମା କହିଲେ, ଆଚ୍ଛା ଆନନ୍ଦ, ପୂଜା ତ ଆଉ ଜମାରୁ କିଛି ଦିନ ବାକି ରହିଲା, ଆଉ ଏପଟେ ଆମର ସବୁଯାକ ଆୟୋଜନ ବି ସରିଲାଣି, କିନ୍ତୁ କାଲିଠାରୁ ମୋର ଗୋଟେ ଚିନ୍ତା ହେଲାଣି, ପୂଜାରେ ଏବେ ବସିବ କିଏ? ଶୁଣ, ମୁଁ ଭାବୁଛି ତୁ, ମମତା ଆଉ ବିନୋଦ, ମାୟା 2 ଜଣ ଯାକ, ଆଉ ସେ 2 ଜଣ ବସିଯାଉ ପୂଜାରେ। ତାପରେ ବିନୋଦ କହିଲେ, ପିଇସିମା, ଆମେମାନେ ତ ଏତେ ଥର ପୂଜାରେ ବସିସାରିଲୁଣୁ, ଏବେ ନୂଆ ପିଢ଼ିଙ୍କୁ ପୂଜାରେ ବସିବାକୁ ଦିଆଯାଉ। ମାନେ ମୋ କଥାରେ ପଲ୍ଲବୀ ଆଉ ଆଦର୍ଶ। ଦାଦିମା କହିଲେ, ବିନୋଦ, ପଲ୍ଲବୀ ପୂଜାରେ ବସିପାରିବନି, ଏ କଥା ତ କ'ଣ ତୁ କାଲିଠାରୁ ଶୁଣିନାହୁଁ? ତାପରେ ବି ଆନନ୍ଦ କହିଲେ, କାହିଁକି ବସିପାରିବନି ଦାଦିମା? ଆରେ କିଏ କୋଉ ରାଶି ନକ୍ଷତ୍ରରେ ଜନ୍ମ ହେଲା, ସେଥିରେ ତାର କ'ଣ ଦୋଷ? ଆଦର୍ଶ ଆସି କହିଲେ, ହଁ ଦାଦିମା, ଏସବୁ ପୁରୁଣା କାଳିଆ ଚିନ୍ତାଧାରା। ତା ଛଡ଼ା କେହି ଜଣେ ଆମକୁ ଜାଣିଶୁଣି ଚିଠି ପଠେଇ ଆମକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛି। ଗୌରବ ଆସି କହିଲେ, ଏକ୍ଜାକ୍ଟଲି ଦାଦିମା, ମୋତେ ବି ଠିକ୍ ସେଇଆ ହିଁ ଲାଗୁଛି। ଯଦି ଆମେ ସମସ୍ତେ ଚାହୁଁଛେ କି ଆଦର୍ଶ ପଲ୍ଲବୀ ପୂଜାରେ ବସିବେ, ତାହେଲେ କୋଉ ବାହାର ଲୋକ କାହିଁକି ଆମଠାରୁ ବଳିଯିବ? ତା କଥା ରହିବ ଆଉ ଆମ କଥା ରହିବନି? ତାପରେ ମାୟା କହିଲେ, ଏଇଟା କୌଣସି ଲୋକର କଥା ନୁହେଁ ଗୌରବ, ଏଇଟା ଆମ ଘରର ଆଉ କୂଳ ଦେବତାଙ୍କ ଆଉ ନବଗ୍ରହର କଥା। ଆମେ ଏତେ କଷ୍ଟ କରିକି ପୂଜାର ଆୟୋଜନ କରିବା, ହେଲେ ସେମାନେ ଶାନ୍ତି ଆଉ ଅସନ୍ତୁଷ୍ଟ ହେବେ, ଆର କିଛି ମାନେ ମୂଲ୍ୟ ନାହିଁ। ଆନନ୍ଦ କହିଲେ, ମାୟା। ମାୟା କହିଲେ, ନାଇଁ ଆନନ୍ଦ, ପୂଜାରେ କୌଣସି ଅସନ୍ତୁଷ୍ଟ କରି ମୁଁ ଆଶୀର୍ବାଦ ବଦଳରେ ଅଭିଶାପ ନେବାକୁ ଚାହେଁ ନାହିଁ। ମୁଁ କହିଦେଲି, ପଲ୍ଲବୀ ପୂଜାରେ ବସିବନି ମାନେ ବସିବନି, that's final. ତାପରେ ଦାଦିମା ରାଗିକି କହିଲେ, ଓହୋ, ଚୁପ୍ ହେଇଯାଅ ସମସ୍ତେ, ସମସ୍ତେ ଚୁପ୍ ହେଇଯାଅ। କାଲି ଏ ବିଷୟରେ ନିଷ୍ପତ୍ତି ହେଇସାରିଛି ନା? ତ ପୁଣି ଆଜି ସେ କଥାକୁ ନେଇକି ଏତେ ଆଲୋଚନା କ'ଣ ପାଇଁ ହେଉଛି, କୋଉଥିପାଇଁ? ଆନନ୍ଦ, ପଲ୍ଲବୀର ଜାତକରେ ଯାହା ନବଗ୍ରହ ହେରିକା ଲେଖା ହେଇଛି, ସେଇଟା ପଣ୍ଡିତଙ୍କୁ କହିଥିଲୁ? ଆନନ୍ଦ କହିଲେ, ହଁ, ସେଇଥିରେ ଯାହା ଲେଖା ହେଇଛି ସେଇଟା ସମ୍ପୂର୍ଣ୍ଣ ଠିକ୍ କଥା, ସେଇ ରାଶି ନକ୍ଷତ୍ରରେ ହିଁ ପଲ୍ଲବୀ ଜନ୍ମ ହେଇଛି। ଦାଦିମା କହିଲେ, ତାହେଲେ ଏତେ ଆଲୋଚନା କାହିଁକି ହେଉଛି? ପୁରୋହିତ ଯଦି ପଲ୍ଲବୀକୁ ବସିବାକୁ ମନା କଲେ, ତାହେଲେ ତାକୁ ବସିବା ପାଇଁ ସମସ୍ତେ କାହିଁକି କହୁଛ? ଆନନ୍ଦ କହିଲେ, ତାହେଲେ ପୂଜାରେ ବସିବ କିଏ? ବିନୋଦ ତ ଠିକ୍ କହିଛି ପିଇସିମା, ନୂଆ ପିଢ଼ିଙ୍କୁ ପୂଜାରେ ବସିବା ପାଇଁ ସୁଯୋଗ ଦରକାର। ରିମଝିମ ଆସି କହିଲେ, ତାହେଲେ ମୁଁ ଆଉ ଗୌରବ ବସିଯାଉଛୁ ପୂଜାରେ। ତାପରେ ଆଦର୍ଶ କହିଲେ, ଦାଦିମା, ଭାଇ ଆଉ ଭାଉଜ ପୂଜାରେ ଆମ ସହିତ ବସିଲେ ମୋର କିଛି ବି ଆପତ୍ତି ନାହିଁ।